ମୁଁ ଜୋସ୍ନା, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ହେୟାର ଗ୍ରୋଥ୍ କେମିତି ପ୍ରମୋଟ୍ କରିବା। ତ ଫ୍ରେଣ୍ଡସ୍, ବହୁତ ସାରା ଏମିତି ଅଏଲ୍ ମୁଁ ସେୟାର କରିଛି ଆପଣମାନଙ୍କ ସହିତ, ଯେମିତି ଗୋଟେ ହେଉଛି ଆଲୋଭେରା ଅଏଲ୍, ଗୋଟେ ହେଉଛି ଆପଣଙ୍କର ମେଥି ସିଡ୍ସର ଅଏଲ୍ ଗୋଟେ ସେୟାର କରିଛି, ମେଥି ସିଡ୍ସ, କଳା ଜିରା ସେ ମିଶିକି ସେ ଅଏଲ୍ ଗୋଟେ ସେୟାର କରିଛି। ସେଇଟା ବହୁତ ହି ବଢ଼ିଆ ଆମେଜିଂ କାମ କରିଛି। ବହୁତ ସାରା ସବସ୍କ୍ରାଇବର କମେଣ୍ଟ ମଧ୍ୟ କରିକି ମୋତେ ଜଣାଇଛନ୍ତି, ବହୁତ ଜଣ ଫେସବୁକ୍ରେ କମେଣ୍ଟ କରି ଜଣାଇଛି କି ମ୍ୟାମ୍, ସେ ଅଏଲ୍ ୟୁଜ୍ କରିବା ପରେ ହେୟାର ଫଲ୍ ବହୁତ କମିଯାଇଛି ଆଣ୍ଡ ହେୟାର ବହୁତ ବଢ଼ିଆ ଗ୍ରୋ କରୁଛି। ତ ଆଜି ମୁଁ ଏମିତି ଗୋଟେ ରେମେଡ଼ି ନେଇକି ଆସିଛି କି ଆପଣମାନଙ୍କୁ ଅଏଲ୍ ମଧ୍ୟ ହେଇଯିବ, ସେଇଟା ଆପଣଙ୍କର ସ୍ପ୍ରେ, ମାନେ ଯେଉଁ ସିରମ୍, ସିରମ୍ ନାହିଁ, ଯେଉଁ ଲିକ୍ୱିଡ଼ କନସିଷ୍ଟେନ୍ସିରେ ଆମେ ଯେମିତି କୌଣସି ଗୋଟେ ହେୟାରକୁ ଗୋଟେ ଅଏଲ୍ ଲଗେଇବା ପରେ ଗୋଟେ ସ୍ପ୍ରେ କରୁ, ୱାଟର ସ୍ପ୍ରେ, ଆଇଦର ଆପଣମାନେ ଜେଲ୍ କହିପାରିବେ, ଏମିତି ଟାଇପ୍ର ମଧ୍ୟ କହିପାରିବେ। ଏଇଟା କୌଣସି ଅଏଲ୍ ନାହିଁ, ଏଟାରେ କିନ୍ତୁ ଅଏଲ୍ର ବେନିଫିଟ୍ସ ମଧ୍ୟ ଅଛି ଆଉ ଏଥିରେ ଆପଣମାନଙ୍କୁ ଅଏଲ୍ର ଗୁଡନେସ୍ ମଧ୍ୟ ମିଳିଯିବ। ଏଇ ରେମେଡ଼ି ଆପଣଙ୍କର କ'ଣ ବେନିଫିଟ୍ ରହିବ, କେତେଟା କ'ଣ ବେନିଫିଟ୍ କରେ, ସେଇଟା ମୁଁ ଆପଣମାନଙ୍କୁ କହିବି। ଯେଉଁମାନଙ୍କର ପୁରା ମୂଳରୁ ଚୁଟି ଉପୁଡ଼ି ଯାଇଛି, ଯେଉଁମାନଙ୍କର ହେୟାର ଗ୍ରୋଥ୍ ବିଲକୁଲ ପ୍ରମୋଟ୍ ହେଉନି, ଯେଉଁମାନଙ୍କର ରୁଟ୍ସ ଗୁଡ଼ାକ ବହୁତ ୱିକ୍, ମାନେ ବହୁତ ଜଣ ଦେଖି ଏମିତି ଚୁଟି ଧରିଲେ, ଏମିତି ଟାଣିଲେ ପୁରା ଛିଡ଼ି ଯାଉଥିବ, ଏସବୁ ପ୍ରୋବ୍ଲେମ୍ ଯଦି ଆପଣମାନଙ୍କ ଅଛି, ତ ଏହି ରେମେଡ଼ି ଆପଣଙ୍କର ବହୁତ ବଢ଼ିଆ କାମ କରିବ ଆଣ୍ଡ ଆପଣଙ୍କ ହେୟାର ଫଲ୍କୁ ବିଲକୁଲ ବି ହେବାକୁ ଦେବନି, ହେୟାର ଫଲ୍କୁ ପୁରା ମଜବୁତ ବନେଇବ। ଏଥିରେ ଯେଉଁ ଆମେ ଇନଗ୍ରେଡ଼ିଏଣ୍ଟ ୟୁଜ୍ କରୁଛେ, ସେଇଟା ଶୁଣିଲେ ହିଁ ଆପଣମାନେ କହିବେ ୟେସ୍, ଏଇଠି ଆପଣଙ୍କ ହେୟାର ଗ୍ରୋଥକୁ ପ୍ରମୋଟ୍ କରିବ ଆଣ୍ଡ ହେୟାର ଫଲ୍କୁ କଣ୍ଟ୍ରୋଲ କରିବ ଆଣ୍ଡ ଆପଣଙ୍କ ରୁଟ୍ସ ଯେଉଁ ଅଛି, ସେ ରୁଟ୍ସକୁ ବହୁତ ଷ୍ଟ୍ରଙ୍ଗ ବନେଇବ। ଦେଖନ୍ତୁ, ହେୟାର ପତଳା ହଉ କିମ୍ବା ମୋଟା ହଉ, ବଟ୍ ଯଦି ଆପଣଙ୍କ ହେୟାର ଗ୍ରୋଥ୍ ଭଲ ହେଉଥିବ ନା, ତ ଆପଣ ଫିଲ୍ କରିବେ କି ହଁ, ମୋ ହେୟାର ଗ୍ରୋଥ୍ ହେଉଛି ଯେମିତି। ସେଥିପାଇଁ ଆମେ କ'ଣ କରିବାକୁ ପଡ଼ିବ? ଆମ ରୁଟ୍ସକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ତ ଆଜି ରୁଟ୍ସକୁ ଷ୍ଟ୍ରଙ୍ଗ କରିବା ପାଇଁ ହିଁ, ମାନେ ରୁଟ୍ସରେ ଆପ୍ଲାଏ କରିବା ପାଇଁ ଗୋଟେ ମୁଁ ରେମେଡ଼ି ନେଇକି ଆସିଛି, ଯେଉଁଟା ବହୁତ ହି ଇଜି ବନେଇବା ଆଉ ସବୁ ଜିନିଷ ଘରୁଆ ଜିନିଷ, କିଛି ବି ବାହାର ଜିନିଷ ମୁଁ ୟୁଜ୍ କରେନି। ଆପଣ ସମସ୍ତେ ଜାଣନ୍ତି, ଯେତିକି ମୋତେ ପସିବଲ୍ ଘରୁଆ ଜିନିଷ ହିଁ ମୁଁ ଏକ୍ସପେରିମେଣ୍ଟ କରିକି ଆପଣଙ୍କ ସହିତ ସେୟାର କରେ। ଏହି ରେମେଡ଼ି ଟ୍ରାଏଡ୍ ଆଣ୍ଡ ଟେଷ୍ଟେଡ୍, ମୁଁ ଟ୍ରାଏ କରିଛି, ଟେଷ୍ଟ ନ କରିକି କୌଣସି ରେମେଡ଼ି ଆପଣଙ୍କ ସହିତ ସେୟାର କରେ ନା। ତ ଏଇଟା ମଧ୍ୟ ମୋତେ 100% ରିଜଲ୍ଟସ୍ ମିଳିବା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ବେଶୀ କଥା ନ ହେଇକି ରେମେଡ଼ି ଷ୍ଟାର୍ଟ କରିବା। ରେମେଡ଼ି ଷ୍ଟାର୍ଟ କରିବା ଆଗରୁ ଭିଡ଼ିଓଟି କେମିତି ଲାଗୁଛି, ଯଦି ଭଲ ଲାଗୁଛି ଆପଣମାନଙ୍କୁ ଗୋଟେ ଲାଇକ୍ ନିଶ୍ଚୟ କରିବେ ଫ୍ରେଣ୍ଡସ୍। ଆପଣଙ୍କ ଗୋଟେ ଲାଇକ୍ରେ ମୋତେ ବହୁତ ସାରା ମୋଟିଭେସନ୍ ମିଳିଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତାପରେ କେମିତି ଆପ୍ଲାଏ କରିଛି, କେତେବେଳେ ଆପ୍ଲାଏ କରିଛି, କ'ଣ ମୁଁ ସବୁ ଜିନିଷ ଆପଣମାନଙ୍କୁ ଡିଟେଲ୍ସରେ ବୁଝେଇବି। ତ ଭିଡ଼ିଓଟିକୁ ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଫ୍ରେଣ୍ଡସ୍।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ରେମେଡ଼ି ବନାଇବା ପାଇଁ ଆମକୁ ଦରକାର ପିଜୁଳି ପତ୍ର। ଦେଖନ୍ତୁ, ଏଠି ମୁଁ ପିଜୁଳି ପତ୍ର ନେଇଛି, ଭଲ ଭାବେ ୱାଶ୍ କରି ନେଇଛି। ତାପରେ ଏଥିରେ ଆମେ ଆଡ଼୍ କରିବା କୋକୋନଟ୍ ଅଏଲ୍, aloe vera jail. ତ ଏହି ରେମେଡ଼ି ବନାଇବା ପାଇଁ ଫର୍ଷ୍ଟ ଇନଗ୍ରେଡ଼ିଏଣ୍ଟ ଆମର ପିଜୁଳି ପତ୍ର। ତ ପିଜୁଳି ପତ୍ର ଏଇଠି ଆଡ଼୍ କରିବାର କ'ଣ କେମିତି ପ୍ରୋସେସ୍ରେ ଦେଖି ନିଅନ୍ତୁ ଆପଣମାନେ। ଫର୍ଷ୍ଟ କ'ଣ କରିନେବେ? ପିଜୁଳି ପତ୍ର ଗୋଟେ ବ୍ଲେଣ୍ଡରରେ ପକାଇ ନେବେ ଭଲ ଭାବେ, ଛୋଟ ବ୍ଲେଣ୍ଡରରେ। ତାପରେ ସେଥିରେ ଆପଣମାନେ ଅଳ୍ପ ଟିକେ ପାଣି ଆଡ଼୍ କରିବେ। ମାନେ ସବୁଠୁ ବେଷ୍ଟ ମୁଁ କହିବି, ଆପଣମାନେ ଯଦି ଫ୍ରେଶ୍ ପିଜୁଳି ପତ୍ର ନେବେ, ମାନେ ଯେଉଁ କଞ୍ଚା ପିଜୁଳି ପତ୍ର, ସେଗୁଡ଼ା ନେଲେ ତା ରସଟା ବହୁତ ଭଲସେ ବାହାରେ। ଯଦି ଟିକେ ପାଚି ଯାଇଛି ପତ୍ର ଗୁଡ଼ା, ତ ଆପଣମାନେ ଟିକେ ପାଣି ଆଡ଼୍ କରିକି ଏହାର ସ୍ମୁଥ୍ ପେଷ୍ଟ କରିବେ। ଏଇଟା ସ୍ମୁଥ୍ ହେବନି, ବଟ୍ ଭଲ ଭାବେ ପେଷ୍ଟ କରିନେବେ। ତାପରେ ଗୋଟେ ସୂତି କପଡ଼ାରେ ଭଲ ଭାବେ ଛାଣି ନେବେ ଏଟାକୁ। ଛାଣି ସାରିବା ପରେ ଆପଣମାନେ ଦେଖିବେ ଏଇଥିରେ କେତେ ସାରା ରସ ବାହାରିଯିବ। ଏତିକି ରସ ହିଁ ଆମକୁ ଦରକାର ଆମ ହେୟାର ପାଇଁ, ମାନେ ପାଖାପାଖି 3 table spoon, 3 to 4 table spoon ହେଲେ ଆମକୁ ଏନଫ୍ ରହିବ। ତ ଦେଖନ୍ତୁ, ଏଠି ମୁଁ ପିଜୁଳି ପତ୍ରକୁ ଏକ୍ସଟ୍ରା ଅଲଗା କରିନେଇଛି। ଏବେ ଆମେ ଏଥିରେ ଆଡ଼୍ କରିବା ଏ ଯେଉଁ ଆମେ ଯେଉଁ ଆମ ହେୟାର ଆକର୍ଡ଼ିଂ ବା ଆମର ହେୟାର ଗ୍ରୋଥ୍ ଆକର୍ଡ଼ିଂ ବା ଆପଣମାନେ ଆପଣଙ୍କ ଯେଉଁ ଫେଭରେଟ୍ ଅଏଲ୍, ଯେକୌଣସି ଅଏଲ୍, ଅଲିଭ୍ ଅଏଲ୍ ହେଉ, କ୍ୟାଷ୍ଟର ଅଏଲ୍ ହେଉ, କୋକୋନଟ୍ ଅଏଲ୍, ଯେକୌଣସି ଅଏଲ୍, ଏଇଠି ମୁଁ 2 ଟେବଲ୍ ସ୍ପୁନ୍ ମୋ ହେୟାର ଲେନ୍ଥ ଆକର୍ଡ଼ିଂ ମୁଁ ଏଇଠି ଆଡ଼୍ କରିନେଉଛି। ଦୁଇଟି ଜିନିଷକୁ ଭଲ ଭାବେ ମିକ୍ସ କରିନେବେ। ଦେଖନ୍ତୁ, ଏଠି ମିକ୍ସ କରିସାରିବା ପରେ ଏଇଟା ଗୋଟେ ସିରମ୍ କହିପାରିବେ, ଗୋଟେ ଟନିକ୍ ଭଳିଆ ରେଡ଼ି ହେଇଛି। ତାପରେ ଏଥିରେ ମୁଁ ଆଡ଼୍ କରିବି ଆଲୋଭେରା ଜେଲ୍। ତ ଏଠି ମୁଁ 1 tea spoon aloe vera gel add କରୁଛି। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଆଲୋଭେରା ଜେଲ୍ ଅଛି, ତ ଆପଣମାନେ ଫ୍ରେଶ୍ ଆଲୋଭେରା ଜେଲ୍କୁ ବ୍ଲେଣ୍ଡ କରିନିଅନ୍ତୁ, ମାନେ ଟିକେ ଗ୍ରାଇଣ୍ଡରରେ ଭଲ ଭାବେ ପେଷ୍ଟ କରିନିଅନ୍ତୁ। ସେହି ଜେଲ୍କୁ 2 ଟେବଲ୍ ସ୍ପୁନ୍ ଏଥିରେ ଆଡ଼୍ କରିପାରିବେ। ଦେଖନ୍ତୁ, ଏଇଟା ଗୋଟେ ସିରମ୍ ଭଳିଆ ପୁରା ତିଆରି ହେଇଛି, ବହୁତ ବଢ଼ିଆ। ତ ଏବେ ଚାଲନ୍ତୁ, ଏଇଟା କେମିତି କ'ଣ ଆପ୍ଲାଏ କରିବା, ଏଇଟା ଆମେ ଦେଖିନେବା ଫ୍ରେଣ୍ଡସ୍। ତାପରେ କେତେ ଦେର ରଖିବାର ଅଛି, ଏଇଟା ମଧ୍ୟ ଜାଣିନେବା। ଫ୍ରେଣ୍ଡସ୍, ଏହି ରେମେଡ଼ିକୁ ଆମ ସ୍କାଲ୍ପରେ ଆପ୍ଲାଏ କରାଯାଇଛି। ଯେଉଁ ପିଜୁଳି ପତ୍ର ହେଉଛି, ଏଇଟା ଆପଣଙ୍କ ହେୟାରକୁ ଥିକେନ୍ କରେ। ଏହି ପିଜୁଳି ପତ୍ରରେ ଭିଟାମିନ୍ ବି ଆଣ୍ଡ ସିର ନରିଶ ବହୁତ ବହୁତ ପରିମାଣରେ ଅଛି, ଯାହା ଆମର ହେୟାର ଫଲିକଲ୍ସକୁ ଆଣ୍ଡ ହେୟାର ଗ୍ରୋଥକୁ ପ୍ରମୋଟ୍ କରେ। ଆପଣମାନେ ଏଇଟା ଗୁଗଲରେ ମଧ୍ୟ ସର୍ଚ୍ଚ କରିପାରିବେ।
ପିଜୁଳି ପତ୍ରରେ angelic and anti microbial, anti inflammatory and anti ଅକ୍ସିଡେଣ୍ଟରେ ଭରପୁର ମାତ୍ରାରେ ଏଥିରେ ଅଛି, ଯାହାକି ଆପଣଙ୍କ ହେୟାର ଫଲ୍କୁ କଣ୍ଟ୍ରୋଲ କରିବ, ହେୟାର ଗ୍ରୋଥକୁ ପ୍ରମୋଟ୍ କରିବ ଆଣ୍ଡ ଆପଣଙ୍କ ହେୟାର ରୁଟ୍ସକୁ ବହୁତ ଷ୍ଟ୍ରଙ୍ଗ ବନେଇବ। ଯଦି ଆପଣମାନଙ୍କୁ ମୋ ଉପରେ ଟ୍ରଷ୍ଟ ନାହିଁ, ଆପଣମାନେ ଗୁଗଲରେ ସର୍ଚ୍ଚ କରିପାରିବେ ପିଜୁଳି ପତ୍ରର ହେୟାର ପାଇଁ ବେନିଫିଟ୍ସ କ'ଣ। ଆପଣ ସେଇଠୁ ବୁଝିପାରିବେ କେତେଟା ବେନିଫିଟ୍ସ ଆମ ହେୟାର ଗ୍ରୋଥ୍ ପାଇଁ ଏଇଟା। ତ ଆପଣ ଯଦି ଟ୍ରଷ୍ଟ ରଖୁଛନ୍ତି ମୋ ଉପରେ, ତ ଏହି ରେମିଡ଼ିକୁ ଆପଣ ସମସ୍ତେ ନିଶ୍ଚୟ ଟ୍ରାଏ କରନ୍ତୁ। ଏମିତି ଆପଣମାନଙ୍କୁ ପାର୍ଟିସନ୍ କରିକି ଏହି ଯେଉଁ ହେୟାର ରୁଟ୍ସରେ ଆପ୍ଲାଏ କରିଅଛି ଆଣ୍ଡ ଏଇଟାକୁ ଆପଣମାନଙ୍କୁ ମସାଜ, ହାଲକା ହାତରେ ମସାଜ କରିକି 2 to 3 minutes massage କରି। ଯେଉଁମାନଙ୍କୁ ହେୟାର ଫଲ୍ ହେଉଛି ଅଧିକ, ସେମାନେ ମସାଜ କରିବା ଦରକାର ନାହିଁ। ଜଷ୍ଟ ଆପଣମାନେ ଗୋଟେ ବନ୍ ବନେଇକି ଛାଡ଼ିପାରିବେ। ତ ଜଷ୍ଟ ମୁଁ ଏଇଠି ଦେଖନ୍ତୁ, ମୋ ହେୟାର ରୁଟ୍ସରେ ହିଁ ମସାଜ କରିନି ଭଲ ଭାବେ, ହେୟାର ଲେନ୍ଥରେ ବିଲକୁଲ ବି ଆପ୍ଲାଏ କରିନି ମୁଁ। ଏବେ ଦେଖନ୍ତୁ, ଟିକେ ମସାଜ କରିକିରି, ମୁଁ ବେଶୀ ମସାଜ କରିବିନି, 2 to 3 minutes massage କରି ତାପରେ ଏଇଟା ଗୋଟେ ବନ୍ ବନେଇକି ଏମିତି ଛାଡ଼ିଦେବି ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମିଡି ବନେଇବା। ତ ରେମିଡି ବନେଇବା ବହୁତ ଇଜି। ସମସ୍ତଙ୍କ ଗଛରେ ବା ବାରି ସାଇଡ଼୍ରେ ବା ଯେକୌଣସି ଜାଗାରେ ଆପଣମାନଙ୍କୁ ଯେଉଁ ଅମୃତ, ସରି, ପିଜୁଳି ପତ୍ର ଆପଣମାନଙ୍କୁ ଇଜିଲି ମିଳିଯିବ। ତ ପିଜୁଳି ପତ୍ରର ବେନିଫିଟ୍ସ କ'ଣ? ସେଇଟା ଯେଉଁ କଷ ଥାଏ, ସେଇଟା ଆପଣଙ୍କ ହେୟାର ରୁଟ୍ସକୁ ମଧ୍ୟ ଷ୍ଟ୍ରଙ୍ଗ କରେ। ଯେଉଁମାନଙ୍କ ରୁଟ୍ସ ଦେଖିବେ ଏମିତି ମୂଳରୁ ଛିଡ଼ିଯାଏ, ସେଗୁଡ଼ାକୁ ଷ୍ଟ୍ରଙ୍ଗ କରିବ। ଆଉ ଯେଉଁମାନଙ୍କ ଗ୍ରେ ହେୟାରର ପ୍ରୋବ୍ଲେମ୍ ଅଛି, ଚୁଟି ବହୁତ ଜଲ୍ଦି ପାଚି ଯାଉଛି, ସେମାନେ ମଧ୍ୟ ଏହି ଯେଉଁ ପିଜୁଳି ପତ୍ରର ଏଇ ଯେଉଁ ଆମେ ଯେଉଁ ରେମିଡି ବନେଇଲେ, ଏଇଟା ୟୁଜ୍ କଲେ ଆପଣଙ୍କ ଗ୍ରେ ହେୟାର ମଧ୍ୟ ବ୍ଲାକ୍ ହେବା ଷ୍ଟାର୍ଟ କରିବ। ତ ଦେଖନ୍ତୁ କେତେ ସାରା ବେନିଫିଟ୍ସ ଅଛି। ଏଥିରେ ଆମେ ଆଡ଼୍ କଲେ ଅଏଲ୍ ମଧ୍ୟ, ଯାହାକି ଆପଣଙ୍କ ହେୟାରକୁ ଡ୍ରାଇନେସ୍ରୁ ଦୂର କରିବ ଆଣ୍ଡ ହେୟାର ଯେଉଁ ଗ୍ରୋଥକୁ ପ୍ରମୋଟ୍ କରିବ। ତା ସହିତ ଆମେ ୟୁଜ୍ କରିଛେ ଆଲୋଭେରା ଜେଲ୍। ଯଦି ଆପଣଙ୍କ ପାଖରେ ମାର୍କେଟର ଆଲୋଭେରା ଜେଲ୍ ନାହିଁ, ତ ଆପଣମାନେ ଫ୍ରେଶ୍ ଆଲୋଭେରା ଜେଲ୍କୁ ନେଇକରି ପେଷ୍ଟ କରିଦେବେ। ସେଟାକୁ ଆପଣମାନେ 2 ଟେବଲ୍ ସ୍ପୁନ୍ ଆଡ଼୍ କରିପାରିବେ। ସେଟା ମଧ୍ୟ ବହୁତ ବଢ଼ିଆ ୱାର୍କ କରେ। ବଟ୍ ଏବେ ମୋ ପାଖରେ ଜଲ୍ଦି ଜଲ୍ଦି ନଥିଲା, ତ ମୁଁ ମାର୍କେଟରେ ୟୁଜ୍ କରୁଛି। ଆପଣମାନେ ମାର୍କେଟର ବା ଆପଣମାନେ ନ୍ୟାଚୁରାଲ୍ ଜିନିଷ ମଧ୍ୟ ୟୁଜ୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତ ଏହି ତିନୋଟି ଜିନିଷକୁ ମିକ୍ସ କରିକି କେମିତି କ'ଣ ଆପ୍ଲାଏ କରାଯିବ, ମୁଁ ଦେଖିଲି। ଗୋଟେ କଟନ୍ ସାହାଯ୍ୟରେ ଆପଣମାନେ ପୁରା ରୁଟ୍ସରେ ଆପ୍ଲାଏ କରିବେ। ଜଷ୍ଟ ଆପଣଙ୍କ ରୁଟ୍ସରେ ହିଁ ଆପ୍ଲାଏ କରାଯାଇଛି। ତ ଫ୍ରେଣ୍ଡସ୍, ଏହି ରେମିଡ଼ିର ଫର୍ଷ୍ଟ ପ୍ରାୟୋରିଟି କ'ଣ ରହୁଛି? ଆପଣଙ୍କ ରୁଟ୍ସକୁ ଷ୍ଟ୍ରଙ୍ଗ କରିବ। ଆପଣ ରୁଟ୍ସ ଯେଉଁ ହେୟାର ଫଲ୍ ହେଉଛି, ବହୁତ ଜଣଙ୍କର ହେୟାର ଫଲ୍ କଣ୍ଟ୍ରୋଲ କରିବ। ତ ଫ୍ରେଣ୍ଡସ୍, ଏହି ରେମିଡ଼ି ବହୁତ ଟ୍ରାଏ କରିକି, ବହୁତ ଟେଷ୍ଟ କରିକି, ବହୁତ ସାରା ରିସର୍ଚ୍ଚ କରିବା ପରେ ମୁଁ ଆପଣଙ୍କ ସହିତ ସେୟାର କରୁଛି। ସେଥିପାଇଁ ଆପଣମାନେ ସମସ୍ତେ ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ଟ୍ରଷ୍ଟ ଅଛି, ତ ମୋର ଏହି ରେମିଡ଼ିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯେଉଁମାନଙ୍କ ହେୟାର ଫଲ୍ ଅଧିକରୁ ଅଧିକ ମାତ୍ରାରେ ହେଉଛି, ଏଇଟାକୁ ଆପଣମାନେ ରେଗୁଲାର କରନ୍ତୁ, ଦେଖିବେ ଆପଣଙ୍କ ହେୟାର ଫଲ୍ ନିଶ୍ଚୟ କଣ୍ଟ୍ରୋଲ ହେବ। ଆଣ୍ଡ ଆପଣମାନେ କେତେବେଳେ ଏଟାକୁ ଆପ୍ଲାଏ କରାଯାଇଛି, ଏଇଟା ମଧ୍ୟ ମୁଁ କହିଦିଏ। ଏଟାକୁ ଆପଣମାନେ ସବୁବେଳେ ରାତିରେ ଆପ୍ଲାଏ କରିବେ। ରାତିରେ ଆପ୍ଲାଏ କରିକିରି ଏଟାକୁ ଶୋଇପଡ଼ିବେ। ଆପଣମାନେ ଜଷ୍ଟ ଟିକେ ଏଟାକୁ ଯେଉଁ ଓଦା ଜିନିଷ ଥାଏ, ସେ ଶୁଖିଯିବା ପରେ ଆପଣମାନେ ଗୋଟେ ବନ୍ ବନେଇକି ଶୋଇପଡ଼ିବେ। ସକାଳେ ଉଠିକି ଆପଣମାନେ ହେୟାର ୱାଶ୍ କରିପାରିବେ। ତ ଏମିତି ଆପଣମାନଙ୍କୁ ୱିକ୍ରେ ଆଟଲିଷ୍ଟ ତିନିଥର କରନ୍ତୁ। ମୁଁ ପୁରା ସବୁଦିନ କରିବାକୁ କହୁନି, ଆଟଲିଷ୍ଟ ଆପଣମାନେ ତିନିଥର ଏମିତି କରନ୍ତୁ, ଦେଖିବେ ଆପଣଙ୍କର ହେୟାର ଗ୍ରୋଥ୍ ବହୁତ ଭଲ ହେବ। ଆଉ ସବୁବେଳେ ଟ୍ରାଏ କରନ୍ତୁ ଯେତେବେଳେ ଆପଣମାନେ, ବହୁତ ଜଣ ଏଇଟା ମଧ୍ୟ ପଚାରିଛନ୍ତି, ମ୍ୟାମ୍, କେଉଁ ସାମ୍ପୁରେ ହେୟାର ୱାଶ୍ କରିବୁ? ତ ବହୁତ ବେଷ୍ଟ ସାମ୍ପୁ ମୁଁ କହିବି ଆପଣମାନଙ୍କୁ, ଗୋଟେ ହେଉଛି ରିଠା, ଯେଉଁଟା ଆମେ ଯେଉଁ ରିଠାରେ ଯେଉଁ ଆମର ହେୟାର ସାମ୍ପୁ କରିଥାଉ, ସେଟାକୁ ଆପଣମାନେ ରାତିରେ ଭିଜେଇକି ସେଇଟାର ସହିତ ଆପଣମାନେ ଯେଉଁ ହେୟାରକୁ ୱାଶ୍ କରି ଦେଖିବେ, ଆପଣଙ୍କ ହେୟାର ଗ୍ରୋଥ୍ ଆହୁରି ବହୁତ ଭଲ ହେବ, ହେୟାର ଫଲ୍ କଣ୍ଟ୍ରୋଲ ହେବ। ଯେତିକି ମାର୍କେଟର କେମିକାଲ ସାମ୍ପୁ ଅଛି, ସବୁଥିରେ ହିଁ କେମିକାଲ ଆଡେଡ୍ ଥାଏ। ସେଥିପାଇଁ ସବୁଠୁ ବେଷ୍ଟ, ଆପଣ ଯଦି ନିଜ ହେୟାର ବହୁତ ଭଲସେ କେୟାର ରଖିବା ଚାହୁଁଛନ୍ତି, ତ ରିଠାକୁ ୟୁଜ୍ କରନ୍ତୁ, ସେଇଟା ବହୁତ ହି ଭଲ। ଆଇଦର ଆପଣମାନେ ରିଠା ପାଉଡର ମିଳେ, ସେ ପାଉଡରକୁ ନେଇ ଆସନ୍ତୁ ଆଣ୍ଡ ପ୍ୟାକ୍ ବନେଇକି ଲଗେଇକି ସେଇଟା ମଧ୍ୟ ଆପଣମାନେ ହେୟାର ୱାଶ୍ କରିପାରିବେ। ତ ଏଇଟା ଥିଲା ଆପଣମାନଙ୍କୁ କେତେବେଳେ ଲଗେଇବାର ଅଛି। ଏବେ ଏଇଟାକୁ ମୁଁ କହିବି, ଆପଣମାନେ ଲଗେଇବା ପରେ, ମାନେ ଯେତେବେଳେ ଆପଣମାନେ ଲଗେଇବେ ଏହି ରେମିଡ଼ିକୁ, ସେତେବେଳେ ସାଙ୍ଗେ ସାଙ୍ଗେ ହେୟାରକୁ ୱାଶ୍ କରିବେନି। ଗୋଟେ ରାତିରେ ଆପଣମାନେ ଲଗେଇକି ସକାଳେ ୱାଶ୍ କରିବେ। ଆଉ ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତ ମର୍ଣ୍ଣିଂରେ ଲଗାନ୍ତୁ। ଆଫ୍ଟର 1 to 2 hours ପରେ ଆପଣମାନେ ହେୟାରକୁ ଧୋଇପାରିବେ। କିନ୍ତୁ ଏଟାକୁ ଆପଣମାନଙ୍କୁ ରେଗୁଲାର କରିବାକୁ ପଡ଼ିବ। ଗୋଟେ ଦିନ ରିଜଲ୍ଟସ୍ ମିଳିବନି କି ଗୋଟେ ମାସରେ ରିଜଲ୍ଟସ୍ ମିଳିବନି। ଏଇଟା ଆପଣମାନଙ୍କୁ 3 ଦିନରେ ୱାର୍କ କରିବା ଷ୍ଟାର୍ଟ କରିବ। ମାନେ ଯଦି ଆପଣଙ୍କ ହେୟାର ଫଲ୍ ଅଧିକରୁ ଅଧିକ ହେଉଛି, ଆପଣମାନେ 3 ଦିନରେ ରିଜଲ୍ଟସ୍ ବୁଝିବେ କି ଆପଣଙ୍କ ହେୟାର ଫଲ୍ର ଯେଉଁ କ୍ୱାଣ୍ଟିଟି ଅଛି, ସେଟା କମ୍ ହେଇଯିବ। ବଟ୍ ଏଟାକୁ ଆପଣମାନେ ରେଗୁଲାର କଲେ ହିଁ ପୁରା ବେନିଫିଟ୍ସ ପାଇବେ। ମାନେ ଯଦି ଆପଣଙ୍କ ବହୁତ ସାରା ହେୟାର ଫଲ୍ ଅଛି, ତ ଆପଣଙ୍କ ବିଲକୁଲ ବି ହେୟାର ଫଲ୍ ହେବନି, ବନ୍ଦ ହେଇଯିବ। ତ ସମସ୍ତେ ଏହି ରେମିଡ଼ିକୁ ଟ୍ରାଏ କରନ୍ତୁ ଆଣ୍ଡ ସମସ୍ତଙ୍କୁ ଏଇ ବେନିଫିଟ୍ସ ମିଳିବ। ପୁଅ ଝିଅ ବୋଥ୍ ୟୁଜ୍ କରିପାରିବେ। ବହୁତ ଜଣ ମୋତେ କମେଣ୍ଟ କରିଛନ୍ତି କି ମ୍ୟାମ୍, ବହୁତ ମାନେ ବହୁତ ଜଣଙ୍କ ଚନ୍ଦା ପୁରା ଗୋଟେ ଜାଗାରେ ଚନ୍ଦା ହେଇଯାଏ, ସେମାନେ ବି ଏଇ ରେମିଡ଼ିକୁ ଲଗେଇଲେ ଆପଣଙ୍କ ହେୟାର, ନ୍ୟୁ ହେୟାର ମାନେ ଗ୍ରୋଥ୍ ହେବା ଷ୍ଟାର୍ଟ ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ବି ପସନ୍ଦ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ଆଗକୁ ଆପଣମାନେ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ କମେଣ୍ଟ କରିକି ମୋତେ ଜଣାଇ ପାରିବେ। ମୋ ସହିତ ଆହୁରି ଅଧିକ କଥା ମୋତେ ଫେସବୁକ୍ ପେଜ୍ରେ ଜ୍ୟୋତି କୃଷ୍ଣରେ ସର୍ଚ୍ଚ କରି ଫଲୋ କରନ୍ତୁ। ସେଇଠି ମଧ୍ୟ ଆପଣଙ୍କ ଯାହା ବି କ୍ୱେଶ୍ଚନ୍ କ୍ୱେରି ଅଛି, ମୋତେ ପଚାରି ପାରିବେ। ତା ସହିତ ମୋତେ ଆପଣମାନେ ଟିକଟକ୍ରେ ଜ୍ୟୋତ୍ସ୍ନା 95 ନାଁରେ ସର୍ଚ୍ଚ କରିକି ମଧ୍ୟ ଫଲୋ କରିପାରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।